ଦେଶର ବିଶାଳ ଶକ୍ତିଶାଳୀ ୱିଣ୍ଡ ଟରବାଇନ ଗୁଜରାଟରେ କମିସନ ହୋଇଛି, ଯାହାକୁ ଦେଶର ବିଗ୍ ଟରବାଇନ ଜେନେରେଟର କୁହାଯାଉଛି। ଏଥିରେ 5.2 ମେଗାୱାଟ ଟରବାଇନ ଜେନେରେଟର ଲାଗିଛି। ମୁନ୍ଦ୍ରା ୱିଣ୍ଡଟେକ୍ ଲିମିଟେଡର ଏହି ପ୍ରୋଟୋଟାଇପ୍ ବିଶ୍ୱର ସବୁଠୁ ବଡ଼ ପ୍ରତିମୂର୍ତ୍ତିଠାରୁ ବି ବଡ଼। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ରହିଛି 182 ମିଟର। ମାତ୍ର ଏହି ଟରବାଇନର ବ୍ଲେଡ୍ ହେଉଛି ବୋଇଂ 747 ବିମାନର ୱିଙ୍ଗ ସ୍ପାନ୍ ଠାରୁ ବି ବଡ଼। ୱିଣ୍ଡ ଟରବାଇନ ଯେତେ ବଡ଼ ହେବ, ସେତେ ଅଧିକ ଶକ୍ତି ମିଳିବ। ମୁନ୍ଦ୍ରା ୱିଣ୍ଡଟେକ୍ ଲିମିଟେଡର ଏହି ପ୍ରୋଟୋଟାଇପ୍ ୱିଣ୍ଡ ଟରବାଇନର ବ୍ଲେଡ୍ ଜମ୍ବୋ ଜେଟ୍ ଠାରୁ ବି ବଡ଼। ଏହି ଟରବାଇନରେ ଲାଗିଥିବା ରୋଟର ଡାୟାମିଟର 160 ମିଟର। ଏହାର ହବ୍ ହାଇଟ୍ ହେଉଛି 120 ମିଟର, ଯାହାକି ଏକ 40 ମହଲା କୋଠାର ଉଚ୍ଚତା ସହ ସମାନ। ଏହା 19 ଦିନରେ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଏକ ରେକର୍ଡ। ଯେଉଁ ଟରବାଇନ କ୍ଷମତା 4 ମେଗାୱାଟରୁ ଅଧିକ ହୋଇଥାଏ, ସାଧାରଣତଃ ସମୁଦ୍ର ପତ୍ତନଠାରୁ ଦୂରରେ ଅବସ୍ଥାପିତ ହୋଇଥାଏ, ଯେତେବେଳେ କି ଏହାର ମେସିନ୍ 14 ମେଗାୱାଟ ପରି ବିଶାଳ ହୋଇଥାଏ। କିନ୍ତୁ 5.2 ମେଗାୱାଟର ଅଫସୋର ଟରବାଇନ ବିରଳ ଓ ସାଧାରଣତଃ ଭାରତରେ ହିଁ ଦେଖାଯାଇଥାଏ। ଏହି ମେସିନ୍ ହେଉଛି ପ୍ରଥମ ଓ ଏହା ଜର୍ମାନୀରେ ତିଆରି ହୋଇଛି। ୱିଣ୍ଡ ସ୍ପିଡ୍ ଅତି କମ୍ରେ ପ୍ରତି ସେକେଣ୍ଡର 3ରୁ 20 ମିଟର ହୋଇଥିଲେ ବି ଏହା ଚାଲିପାରିବ। ଏହି ଗୋଟିଏ ଟରବାଇନ ଚାଲିଲେ ପ୍ରାୟ 4000 ଘରକୁ ବିଜୁଳି ଯୋଗାଇ ପାରିବ। କିଛି ବର୍ଷ ତଳେ ଦେଶରେ ଗୋଟିଏ ଗୋଟିଏ ଟରବାଇନରୁ 2ରୁ 3 ମେଗାୱାଟ ବିଜୁଳି ଉତ୍ପାଦନ ହୋଇପାରୁଥିଲା। କିଛି ବର୍ଷ ଭିତରେ ଏହା ଦୁଇ ଗୁଣା ହୋଇଛି। ଏହି ବିଶାଳ ଟରବାଇନ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହୋଇଛି। Bureau report, Argus news.